ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରେଖାମାଲ ଗାଁର ବୁଦାଇ ସାନ୍ତା ଦୀର୍ଘ ୧୫ ବର୍ଷ ହେଲା ସେ ଖଟିଆରେ ପଡ଼ି ଜୀବନ କାଟୁଛନ୍ତି। ହାତ, ଗୋଡ଼ ଓ ବେକର ଯନ୍ତ୍ରଣା ତାକୁ ଏମିତି ଅସହାୟ କରିଦେଇଛି ଯେ ଏବେ ନିଜେ ଉଠି ବସିବା କିମ୍ବା ଚାଲିବା ମଧ୍ୟ ସମ୍ଭବ ନୁହେଁ। ପରିବାର ଲୋକଙ୍କ କହିବା ଅନୁସାରେ ବହୁ ବର୍ଷ ତଳେ ହଠାତ୍ ଏହି ରୋଗ ଆରମ୍ଭ ହୋଇଥିଲା। ଝରିଗାଁ ଉମରକୋଟରେ ଚିକିତ୍ସା କରାଯାଇଥିଲେ ମଧ୍ୟ ଆର୍ଥିକ ଅନଟନ ଯୋଗୁଁ ଚିକିତ୍ସା ଅଧାରେ ଅଟକି ଯାଇଥିଲା। ବୁଦାଇଙ୍କ ଅସୁସ୍ଥତା ପୂରା ପରିବାରକୁ ସଂଘର୍ଷ ଭିତରକୁ ଠେଲି ଦେଇଛି। ଦୁଇ ଝିଅ ମାର ସେବା ପାଇଁ ପାଠପଢ଼ା ଛାଡ଼ି ଦେଇଥିବା ବେଳେ ପୁଅ ମଧ୍ୟ ଦଶମ ପରେ ଆଉ ପଢ଼ିପାରି ନାହାନ୍ତି। ପରିବାରର ଭାର ବୋହିବା ପାଇଁ ଦାଦନ ଖଟିବାକୁ ଯାଉଥିବା କହିଛନ୍ତି ସେ। ଗାଈ ଚରାଇ ଘର ଚଳାଉଥିବା ସ୍ୱାମୀ ଗଙ୍ଗା ସାନ୍ତାଙ୍କ କହିବା ଅନୁଯାୟୀ ଆଧାର କାର୍ଡ ନଥିବାରୁ ବୁଦାଇ ଏପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନାର ସୁବିଧା ପାଇନାହାନ୍ତି। ୫ ଜଣର ପରିବାର ହେଲେ ମଧ୍ୟ ୨ ଜଣଙ୍କୁ ମାତ୍ର ମିଳୁଛି ରାସନ ଚାଉଳ। ଆବାସ ଯୋଜନା ଓ ପେନ୍ସନ୍ ମଧ୍ୟ ସେମାନଙ୍କ ପାଇଁ ଏଯାବତ୍ ସ୍ୱପ୍ନ।